ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସମ୍ପୂର୍ଣ୍ଣ ଖବର ଦେଖାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ସରକାରୀ ଚାଉଳରେ ଘୋଟାଲା, କଣ୍ଟ୍ରୋଲ ଚାଉଳରେ ପ୍ଲାଷ୍ଟିକ ଚାଉଳର ଅପମିଶ୍ରଣ। କଟକ ଏସ୍ସିବିରେ ଭର୍ତ୍ତି ଟ୍ରେନ୍ ଦୁର୍ଘଟଣାର ଆହତଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ। ପାଣି ପାଇପ୍ ନିର୍ମାଣ ନିମନ୍ତେ ଖୋଳାଯାଇଥିବା ଗାତରେ ପଡ଼ି ବୃଦ୍ଧ ଗୁରୁତର। ଏଥର ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ସରକାରୀ କଣ୍ଟ୍ରୋଲ ଚାଉଳ ବି ପ୍ଲାଷ୍ଟିକ, ଏମିତି ଏକ ଚିତ୍ର ଆସିଛି ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ହରିଅଂଶ ପାଟଣା ଗ୍ରାମରୁ। ଆଉ ଅଭିଯୋଗ ଆଣିଛନ୍ତି ଲକ୍ଷ୍ମୀପ୍ରିୟା ବେଜ ଏବଂ ତାଙ୍କ ସ୍ୱାମୀ ବାନାମ୍ବର ବେଜ। ଗତକାଲି ଡିଲର ପାଖରୁ 50 କେଜି ଅରୁଆ ଚାଉଳ ଘରକୁ ଆଣିଥିଲେ। ଚାଉଳ ବସ୍ତା ଖୋଲିବା ପରେ ନଜର ଆସିଥିଲା ଯେ ଚାଉଳରେ କିଛି ପ୍ଲାଷ୍ଟିକ ଚାଉଳ ମିଶ୍ରଣ ରହିଛି ବୋଲି। ଉକ୍ତ ସ୍ୱାମୀ ସ୍ତ୍ରୀ ଉକ୍ତ ଚାଉଳକୁ ବାଛିଥିଲେ ଏବଂ ପ୍ଲାଷ୍ଟିକ ମିଶ୍ରଣ ଚାଉଳରୁ ପ୍ଲାଷ୍ଟିକକୁ ବାହାର କରି ନିଆଁ ଲଗାଇଥିଲେ। ପରେ ଉକ୍ତ ଚାଉଳ ନିଆଁରେ ପୋଡ଼ି ଯାଉଥିବାର ଦେଖିବାକୁ ମିଳିଥିଲା। ପାଟିରେ ପକାଇବା ବେଳକୁ ତାହା ପ୍ଲାଷ୍ଟିକ ପରି ଲାଗୁଥିଲା। ଆପଣ ବି ଏହି ଭିଡ଼ିଓ ଉପରେ ନଜର ପକାନ୍ତୁ, କେମିତି ନିଆଁ ଲାଗିଯାଉଛି ଏହି ପ୍ଲାଷ୍ଟିକ ଚାଉଳରେ। ନିଆଁ ଲାଗିବା ସାଥିରେ ଧୂଆଁ ମଧ୍ୟ ବାହାରୁଛି। ଏପଟେ ଅପମିଶ୍ରଣ ଚାଉଳ ଦେଲେ ଅନେକ ଲୋକ ରୋଗାକ୍ରାନ୍ତ ହେବାର ଆଶଙ୍କା ମଧ୍ୟ ରହିଛି। ତେବେ ରାଜ୍ୟ ସରକାର ଏଭଳି ସ୍ଥିତି ଉପରେ ସୁଧାର ଆଣନ୍ତୁ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଯାଜପୁର ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣାରେ ଆହତମାନଙ୍କୁ ଅପରାହ୍ନରେ ଭେଟିଛନ୍ତି ତିନି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ, କେନ୍ଦ୍ର ଶିକ୍ଷା ଦକ୍ଷତା ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ରେଳ ତଥା IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏସ୍ସିବିରେ ଆହତମାନଙ୍କୁ ଭେଟି ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା, ଚିକିତ୍ସା ସମ୍ପର୍କରେ ପଚାରି ବୁଝିଥିଲେ। ପରେ ଏସ୍ସିବି ଅଧ୍ୟକ୍ଷକଙ୍କ କାର୍ଯ୍ୟାଳୟରେ ତିନି କେନ୍ଦ୍ରମନ୍ତ୍ରୀ ଏସ୍ସିବି ଅଧ୍ୟକ୍ଷକ, ଡିନ୍, ପ୍ରଫେସର, ପିଜି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ଏହି ଅବସରରେ ମନ୍ତ୍ରୀ ଶ୍ରୀ ମାଣ୍ଡବ୍ୟ କହିଥିଲେ ଯେ ଦେଶରେ ଏସ୍ସିବିର ନାମ ହିଁ ଯଥେଷ୍ଟ ରହିଛି। ଏହି ଟ୍ରେନ୍ ଦୁର୍ଘଟଣାରେ ଗୁରୁତର ଆହତଙ୍କ ଚିକିତ୍ସାରେ ଯେଉଁ ତତ୍ପରତା ଦେଖାଇଛନ୍ତି, ସେଥିପାଇଁ ଏସ୍ସିବିର ଗୁରୁତ୍ୱ ଆହୁରି ବଢ଼ିଯାଇଛି। କେନ୍ଦ୍ର ରାଜ୍ୟ ସରକାର ବିଭିନ୍ନ ବିଭାଗର ସମନ୍ୱୟ ଯୋଗୁଁ ଲୋକଙ୍କ ଜୀବନ ବଞ୍ଚାଯାଇ ପାରିଛି। ଓଡ଼ିଶାରେ ଡାକ୍ତରୀ ପେସା ଏକ ସେବା ବୋଲି ରାଜ୍ୟବାସୀ ପ୍ରମାଣିତ କରିଛନ୍ତି ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଆଲୋଚନା ସମୟରେ ଶ୍ରୀ ପ୍ରଧାନ କହିଥିଲେ ଯେ ସମସ୍ତ ଆହତଙ୍କୁ ସୁସ୍ଥ କରାଇ ସେମାନଙ୍କ ପରିବାର ବର୍ଗଙ୍କ ପାଖରେ ପହଞ୍ଚାଇବା ଆମ୍ଭମାନଙ୍କ ପ୍ରଥମ ଲକ୍ଷ୍ୟ। ଏହି ଦିଗରେ ସମସ୍ତେ ଅଧିକ ଯତ୍ନବାନ ହେବାକୁ ସେ ପରାମର୍ଶ ଦେଇଥିଲେ। ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ କହିଥିଲେ ଯେ କେନ୍ଦ୍ର ଏବଂ ରାଜ୍ୟ ପ୍ରଶାସନିକ ଅଧିକାରୀ ଏହି ଉଦ୍ଧାର କାର୍ଯ୍ୟ ବେଶ୍ ଆନ୍ତରିକତା ସହ କରିଛନ୍ତି। ସବୁ ବିଭାଗ ମଧ୍ୟରେ ସମନ୍ୱୟ ଯୋଗୁଁ ଲୋକଙ୍କୁ ତୁରନ୍ତ ଉଦ୍ଧାର କରାଯାଇପାରିଛି। ତେବେ ସୂଚନାଯୋଗ୍ୟ ଯେ ରବିବାର ମଧ୍ୟାହ୍ନ ସୁଦ୍ଧା 203 ଜଣ ଟ୍ରେନ୍ ଦୁର୍ଘଟଣାରେ ଗୁରୁତର ହୋଇଥିବା ରୋଗୀଙ୍କୁ ଭର୍ତ୍ତି କରାଯାଇଛି। ସେମାନଙ୍କୁ ସର୍ଜରୀ, ଅର୍ଥୋପେଡିକ୍ ଏବଂ ନ୍ୟୁରୋଲୋଜି ବିଭାଗରେ ରଖାଯାଇ ଚିକିତ୍ସା କରାଯାଉଛି। ସେହିପରି ଆହତମାନଙ୍କ ମଧ୍ୟରୁ 13 ଜଣଙ୍କୁ ଚିକିତ୍ସା ପରେ ଛାଡ଼ି ମଧ୍ୟ ଦିଆଯାଇଛି। 7 ଜଣ ଗୁରୁତରଙ୍କୁ ଆଇସିୟୁରେ ରଖି ଚିକିତ୍ସା କରାଯାଉଛି। ତେବେ ଶୁକ୍ରବାର ଠାରୁ ଏପର୍ଯ୍ୟନ୍ତ ପ୍ରାୟ 7 ଜଣଙ୍କଠାରେ ଅସ୍ତ୍ରୋପଚାର କରାଯାଇ ସାରିଲାଣି ବୋଲି ଜରୁରୀକାଳୀନ ଅଧିକାରୀ ଡକ୍ଟର ଭୁବନାନନ୍ଦ ମହାରଣା ସୂଚନା ଦେଇଛନ୍ତି। ସମସ୍ତ ଆହତଙ୍କୁ ଆବଶ୍ୟକତା ଅନୁଯାୟୀ ଚିକିତ୍ସା ସେବା ମାଗଣାରେ ଯୋଗାଇ ମଧ୍ୟ ଦିଆଯାଉଛି। 10 ଜଣଙ୍କୁ ଛାଡ଼ିଦେଲେ ପ୍ରାୟ ସବୁ ଗୁରୁତରଙ୍କ ପରିଚୟ ମଧ୍ୟ ମିଳିସାରିଲାଣି। ଜିଲ୍ଲା ପ୍ରଶାସନ, ଏସ୍ସିବି ପକ୍ଷରୁ ସେମାନଙ୍କ ପରିବାରଙ୍କୁ ଦୁର୍ଘଟଣା ଏବଂ ତାଙ୍କ ସମ୍ପର୍କୀୟ ଏସ୍ସିବିରେ ଚିକିତ୍ସିତ ହେଉଥିବା ସୂଚନା ପ୍ରଦାନ କରାଯାଇଛି।
ଓଡ଼ିଶା ସରକାରଙ୍କର ଯେଉଁ ବିଭିନ୍ନ ଚିକିତ୍ସା ହସ୍ପିଟାଲ ସବୁ ଅଛି, ତା ସାଙ୍ଗରେ ମିଶିକି ଜଏଣ୍ଟଲି କାମ କରିବା ପାଇଁ, କାରଣ ଇଏ ରାଷ୍ଟ୍ରୀୟ ବିପତ୍ତିକୁ ସମ୍ଭାଳିବା ପାଇଁ ପଡ଼ିବ। ମନସୁଖ ମାଣ୍ଡଭିୟା ମହାଶୟ ଆସିଥିଲେ, ସେଇପାଇଁ ସେ ଆଜି ସକାଳୁ ଏଠି ପହଞ୍ଚିଲେ। ଡକ୍ଟର୍ସମାନଙ୍କୁ ନେଇକି ଆସିଛନ୍ତି। ଦେଶର ବିଭିନ୍ନ ଜାଗାରୁ ଡକ୍ଟର୍ସ ମୋବିଲାଇଜ୍ ବି କରୁଛନ୍ତି। ଏଠି ଚିକିତ୍ସା ଠିକ୍ ରାସ୍ତାରେ ଅଛି। ଏଠିକାର ପାରାମେଡ଼ିକ୍, ଏଠିକାର ସ୍ୱାସ୍ଥ୍ୟକର୍ମୀ ତଥା ବିଶେଷ କରି ଡକ୍ଟର୍ସ ମାନେ, ଏଠିକାର ସୁପରିଟେଣ୍ଡେଣ୍ଟ, ଏଠିକାର ପ୍ରିନ୍ସିପାଲ ଏଠିକାର ସ୍ଥାନୀୟ ପ୍ରଶାସନ ଭଲ ଦାୟିତ୍ୱ ନେଇଛି।
बालेश्वर रेलवे दुर्घटना के बाद जो लोग घायल हुए हैं, उसका इलाज राज्य के प्राइवेट और सरकारी हॉस्पिटल और एम्स में चल रहा है। ये इलाज में सब भारत सरकार की रेलवे मंत्रालय, भारत सरकार के हेल्थ मंत्रालय, राज्य सरकार, लोकल प्रशासन, सब लोग साथ में मिलके एक जॉइंट एफर्ट करके ज़्यादा से ज़्यादा लोगों का जीवन बचाने का प्रयास करें, इस दिशा में तेज़ी से काम हो रहा है। भारत सरकार की ओर से एम्स के द्वारा कोऑर्डिनेशन हो रहा है। स्थानिक प्रशासन को मदद करने के लिए, स्थानिक हेल्थ व्यवस्थाओं को पूरक बनने के लिए दिल्ली एम्स की ओर से एक एक्सपर्ट डॉक्टर की टीम वायुदल के खास विमान के द्वारा आ पहुंची है। उसमें आधुनिक इक्विपमेंट और मेडिसिन भी साथ में लाए हैं। आज शाम तक रायपुर एम्स की एक टीम भी पहुंच रही है और कल सुबह तक नागपुर एम्स से भी एक टीम यहाँ पहुंच रही है।
ଯେଉଁଭଳି ଭାବରେ ଡକ୍ଟରମାନେ, ନର୍ସେସ୍ ମାନେ, ଏମ୍ସ ଟିମ୍ ଆସିକି ସମସ୍ତେ ମିଶିକି ଯାହା କାମ କଲେ, ତା ପାଇଁ ମୁଁ ଧନ୍ୟବାଦ ଜଣାଉଛି। ଆଉ କଟକର ଯେଉଁ ବନ୍ଧୁମାନେ ସମସ୍ତେ ବାହାରି ଆସିକି, କଟକର ଯାହା ଆମର ପରମ୍ପରା ଅଛି, ସେଇ ପରମ୍ପରାରେ ବାହାରି ଆସିକି ସାଙ୍ଗେ ସାଙ୍ଗେ ବ୍ଲଡ଼ ଡୋନେସନ୍ ପାଇଁ ସମସ୍ତେ ବାହାରି ଆସିଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ବାଲେଶ୍ୱର ହଉ, ସୋର ହଉ, ଭଦ୍ରକ ହଉ, କଟକ ହଉ, ଭୁବନେଶ୍ୱର ହଉ, ସମ୍ପୂର୍ଣ୍ଣ ଓଡ଼ିଶାରେ ପ୍ରତ୍ୟେକ ଜନ ମାନସ ଯେଉଁଭଳି ଭାବରେ ଏଇ ବିପତ୍ତି ବେଳେ ସମସ୍ତେ ବାହାରି ଆସିକି ସାହାଯ୍ୟ କରିଛନ୍ତି, ତା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଗତକାଲି ନିଜେ ସାଇଟ୍କୁ ଆସିକି ତଦନ୍ତ କରି, ନିଜେ ଆସି ଦେଖି, ପେସେଣ୍ଟମାନଙ୍କୁ ଭେଟି ଆଉ ସମସ୍ତେ ଓଡ଼ିଆମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଯେଉଁଭଳି ଭାବରେ ରାଜ୍ୟର ସବୁ ରାଜ୍ୟର ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଯେ ଯେଉଁଭଳି ଭାବରେ ସମସ୍ତେ ମିଶିକି ଏଭଳି ବିପଦକୁ ବର୍ତ୍ତମାନ ଆମର ପ୍ରମୁଖ ଉଦ୍ଦେଶ୍ୟ ଅଛି, ପ୍ରାୟୋରିଟି ଅଛି ଯେ ରେଲୱେ ଲାଇନକୁ ରେଷ୍ଟୋରେସନ୍ କରିବା। ରେସ୍କ୍ୟୁ କାମଟା ଗତକାଲି ସରିସାରିଛି।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀ ଜିଲ୍ଲା ଚାରିଛକ ଥାନା ଅନ୍ତର୍ଗତ ତୁଳସୀପୁର ପଞ୍ଚାୟତର ପଥରବଦା ଗ୍ରାମରେ ଦୀର୍ଘ ଏକ ମାସ ହେବ ପାନୀୟ ଜଳ ପ୍ରକଳ୍ପର ମରାମତି ପାଇଁ ବିରାଟ ବିରାଟ ଖାଲ ସବୁ ଗାଁ ଭିତରେ ଖୋଳାଯାଇଛି। ଗତ 7 ଦିନ ତଳେ ବେଣୁଧର ଦାସ, ବୟସ 56 ବର୍ଷ ହେବ, ବଜାରରୁ ପରିବା କିଣି ଘରକୁ ଫେରୁଥିବା ସମୟରେ ସେ ସେହି ଗାତରେ ପଡ଼ିଯାଇଥିଲେ। ସେ ଚିତ୍କାର କରିବାରୁ ଗ୍ରାମର କିଛି ଯୁବକମାନେ ଆସି ବୃଦ୍ଧଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଚାରିଛକ ମେଡିକାଲକୁ ନେଇଥିଲେ ଏବଂ ଡାକ୍ତର ବୃଦ୍ଧଙ୍କ ମେରୁଦଣ୍ଡରେ ଆଘାତ ଲାଗିଥିବା ପରିପ୍ରକାଶ କରିଥିଲେ। ଆହତ ବୃଦ୍ଧ ଜଣଙ୍କ ଜଣେ ନିରୀହ ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ଚିକିତ୍ସା ପାଇଁ ସେହି ଗ୍ରାମର କିଛି ଯୁବକମାନେ ପ୍ରତ୍ୟେକ ଘରୁ କିଛି କିଛି ସାହାଯ୍ୟ ମାଗି ଆଣି ଚିକିତ୍ସା କରାଇଥିଲେ। ଏ ସମ୍ପର୍କରେ ସ୍ଥାନୀୟ ଲୋକ ସରପଞ୍ଚ, ଠିକାଦାରଙ୍କୁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ଆଜିକୁ 7 ଦିନ ବିତିଯାଇଥିଲେ ସୁଦ୍ଧା ବୃଦ୍ଧ ବେଣୁଧର ଦାସଙ୍କ ପାଖରେ ପହଞ୍ଚି ପାରିନି ସାହାଯ୍ୟ। ବୃଦ୍ଧଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ଗୁରୁତର ହେବାକୁ ଲାଗିଛି। ତାଙ୍କୁ ଚିକିତ୍ସା କରିବା ପାଇଁ ଓଲଟପୁର ହସ୍ପିଟାଲକୁ ନେଇ ଚିକିତ୍ସା କରିବା ତାଙ୍କ ପାଇଁ ସାତ ସପନ ପାଲଟି ଯାଇଛି। ବୃଦ୍ଧ ବେଣୁଧର ଦାସଙ୍କୁ କିପରି ଚିକିତ୍ସା କରାଯାଇ ପାରିବ, ସେଥିପାଇଁ ପ୍ରଶାସନଙ୍କ ନିକଟରେ ଗୁହାରି କରିବା ସହିତ ଗ୍ରାମରେ ଖୋଳା ଯାଇଥିବା ଗାତଗୁଡ଼ିକୁ ଅତି ଶୀଘ୍ର ମରାମତି କରିବା ପାଇଁ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଠିକାଦାର ଉପରେ ପ୍ରଶାସନ ତରଫରୁ କି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି ନା ସେହିପରି ସେ ଗାତ ସବୁ ସେମିତି ପଡ଼ି ରହୁଛି।
ମାସେ ମାସେ ହେଲାଣି ଗାଁ ମୁଣ୍ଡେ ପାଣି ଟାଙ୍କି ଖୋଲିକିରି ଆଉ ପକେଇକିରି ଯାଇଛନ୍ତି। ବୁଢ଼ା ଛକରୁ ଆସୁ ଆସୁ ପଡ଼ିଗଲେ ଆଉ ହଉଛି ହାଡ଼ ଭାଙ୍ଗିକିରି ଆଉ ଘରେ ପଡ଼ିଛନ୍ତି। ଆଉ ମୋର କେହି ସାହା ଭରସା ନାହାନ୍ତି କି ପଇସା ବଳ ନାହିଁ କି ମୁଁ ନେଇକିରି ଯାହା ଯେମିତି ମାଗି ଯାଚିକିରି ନେଇକିରି ମେଡ଼ିକାଲରେ ଖର୍ଚ୍ଚ କଲି, ଆଉ ପାରୁନାହିଁ, ଆଉ କ'ଣ କରିବି ଆଉ।
ଆପଣ ମୋର ଚଟୁଆ ଖସି ଯାଇଛି, ହାଡ଼ ଭାଙ୍ଗି ଯାଇଛି। ଚାରି ଛକରୁ ଫେରିଲା ପରେ ଇଏ ଟନି ମୁଣ୍ଡାରେ ଗୋଟେ ଖାଲ ଖୋଳା ହେଇଥିଲା, ସେଥିରେ ପଡ଼ିଗଲି। ସେଥିରେ ଫେରିଲା ପରେ ମୋର ଇଏ ଛଟୁଆ ଖସି 7 ଦିନ ହେଲା। ବର୍ତ୍ତମାନ ମୁଁ ଘରେ କଦର୍ଯ୍ୟ ଯାଇ ମେଡ଼ିକାଲ ଫେରିଲାଣି। 4-6 ମେଡ଼ିକାଲରୁ ସେ ଆଉ ଭଲ ହେଉନି। ଏଇନା ପୁଣି ସେ ଘରେ ପଡ଼ିଛି।
ଏ କଣ୍ଟ୍ରାକ୍ଟର କାମ କଲା ଦିନଠାରୁ ମୁଁ ତା ସାଙ୍ଗରେ ସବୁବେଳେ ଯେତେ ଯାହା କୁହେ, ସେ ତା କଥାକୁ ଆଭଏଡ଼ କରେ। ଏ ଗାତ ଏମିତି ଠାକୁ ଠାକ ଖୋଳି ଦେଇକିରି ସେ ଚାଲିଯିବ, ଜମା ଶୁଣିବନି। ତାକୁ କିଏ ପ୍ରତିଶ୍ରୁତି ଦିଏ, କ'ଣ କରେ? ଏଠି ସବୁଆଡ଼େ ସେ କାମ ସାରିଲାଣି। ଏଠି ଏ ଗାଡ଼ ଖୋଳି ଦେଇ ଆଜିକି ମାସେ ହେଲା, ତାର ଦେଖା ଦର୍ଶନ ନାହିଁ। ତାକୁ ମୁଁ ଫୋନ୍ କଲେ ସେ ଫୋନ୍ ରିସିଭ୍ କରୁନି, ଖାଲି କହୁଛି ହଁ କରିଦେବି କରିଦେବି। ତା ସତ୍ତ୍ୱେ ଇଏ ବୁଢ଼ା ଜଣକ ପଡ଼ିକିରି ତାଙ୍କର ଅଣ୍ଟା ଭାଙ୍ଗି ଯାଇଛି। ସେ ଯାହା ହଉ ମାଗି ଯାଚିକିରି ଆଜି ପର୍ଯ୍ୟନ୍ତ କିଛି ବାଟ ଗଲଣି। ଏବେ ସେ ନିଃସହାୟ, ତାର ଗୋଟେ ବାର୍ଦ୍ଧକ୍ୟ ଭତ୍ତା ନାହିଁ କି ଘର ନାହିଁ, କିଛି ନାହିଁ। ତାକୁ ସରପଞ୍ଚ କହିଲେ ସହାୟତା ଦେବେ, ଏପର୍ଯ୍ୟନ୍ତ ତା ପାଖରେ ପହଞ୍ଚୁନାହାନ୍ତି କି ତାର ସହାୟତା କିଛି ନାହିଁ।
ଖୋଳା ହେଇ ପଡ଼ିଥିଲା। ଆଜିକି ପ୍ରାୟ 7 ଦିନ ପାଖାପାଖି ହେବ। ତାଙ୍କ ସିଏ ଯେଉଁ ବଜାରରୁ ଆସିଲା ବେଳକୁ, ଘରକୁ ଆସିଲା ବେଳେ ସେ ସନ୍ଧ୍ୟା 7ଟା ପାଖେ ଟାଇମ୍ ହେଇଥିଲା। ସେ ଗାତରେ ପଡ଼ିକିରି ତାଙ୍କର ମେରୁଦଣ୍ଡ ହାଡ଼ ଭାଙ୍ଗି ଯାଇଛି। ଭାଙ୍ଗି ତାଙ୍କର ଘରେ କେହି ନାହାନ୍ତି, ତାଙ୍କ ପୁଅ ନାହାନ୍ତି, ବାହାରେ ଅଛନ୍ତି। ସିଏ ତାଙ୍କ ସ୍ତ୍ରୀ ବି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି। ତାଙ୍କର ଭତ୍ତା ଫତ୍ତା ସରକାର କିଛି ହେଇନି। ତାପରେ ଆମ ଗାଁ ଲୋକ, ଆମେ ୱାର୍ଡ଼ ମେମ୍ବର ହିସାବରେ ଯାହା 150 ଆଦାୟ କରିକିରି ଆମେ 400 ପର୍ଯ୍ୟନ୍ତ ଟ୍ରିଟମେଣ୍ଟ କରିଥିଲୁ ଆଜ୍ଞା। ଆଉ ତାପରେ ଆମ ପାଖରେ ବିଶେଷ ସମ୍ବଳ ନାହିଁ, ଆମେ ତାଙ୍କୁ ସାହାଯ୍ୟ ଆଉ କରିପାରୁନୁ।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଅଚିହ୍ନା ମୃତଦେହକୁ ଉଦ୍ଧାର କରିଛି ବୈରୀ ପୋଲିସ। ଅପରାହ୍ନରେ ଯାଜପୁର ଜିଲ୍ଲା ବୈରୀ ପୋଲିସ ଥାନା ଅଞ୍ଚଳର ଛତିଆ ପୋଲିସ ବିଟ୍ ହାଉସ୍ ପାଖ 16 ନମ୍ବର ଜାତୀୟ ରାଜପଥର ରଙ୍ଗିଦାସପୁର ଇଷ୍ଟର୍ଣ୍ଣ ରାଇସ୍ ମିଲ୍ ପୋଲ ନିକଟରେ ଜଣେ ପୁରୁଷ ମୃତ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏହାପରେ ସ୍ଥାନୀୟ ଲୋକ ଛତିଆ ପୋଲିସ ବିଟ୍ ହାଉସ୍କୁ ଖବର ଦେବା ପରେ ବୈରୀ ପୋଲିସ ଏବଂ ଛତିଆ ପୋଲିସ ବିଟ୍ ହାଉସ୍ ପହଞ୍ଚି ମୃତ ଶରୀରକୁ ଜବତ କରିବା ସହିତ ମୃତକଙ୍କ ପରିଚୟ ପାଇବା ପାଇଁ ତଦନ୍ତ ଜାରି ରଖିଛନ୍ତି। ଯାଜପୁର ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ରାଜ୍ୟର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରେରଣା ପକ୍ଷରୁ ରାଜ୍ୟସ୍ତରୀୟ ବୃକ୍ଷପ୍ରେମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆଜିର ସ୍ଲୋଗାନ ରହିଥିଲା "ମା ପାଇଁ ଗଛଟିଏ"। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗ ଦେଇଥିଲେ ଡକ୍ଟର ଦାମୋଦର ରାଉତ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ମୁଖ୍ୟ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ, ଡକ୍ଟର ପ୍ରକାଶ ଶ୍ରୀଚନ୍ଦନଙ୍କ ସମେତ ବହୁ ମାନ୍ୟଗଣ୍ୟ ଅତିଥିଗଣ ଯୋଗଦାନ କରିଥିଲେ। ସେମାନେ ସମସ୍ତେ ବୃକ୍ଷ ହିଁ ଆମ ସମସ୍ତଙ୍କ ଜୀବନ ଧାରଣାର ଅବିଚ୍ଛେଦ୍ୟ ଅଙ୍ଗ ବୋଲି ଅଭିହିତ କରିଥିଲେ। ଏହି ଅବସରରେ ବହୁ ବୃକ୍ଷପ୍ରେମୀ ତଥା ଏଥିରେ ସଂଶ୍ଳିଷ୍ଟ ସ୍ୱେଚ୍ଛାସେବୀମାନଙ୍କୁ ଧରିତ୍ରୀ ସମ୍ମାନ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଅନେକ ଏନ୍ସିସି, ରୋଭର ରେଞ୍ଜର, ଏନ୍ଏସ୍ଏସ୍ ଏବଂ ସ୍କାଉଟ ଗାଇଡର ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ।
ପିଏନ୍ ଅଟୋନମସ୍ କଲେଜରୁ ଆସିଛି। ଆଜି ଧରିତ୍ରୀ ଦିବସ, ପରିବେଶ ଦିବସ ଉପଲକ୍ଷେ ଜୟଦେବ ଭବନରେ ଧରିତ୍ରୀ ଆୱାର୍ଡ଼ ଦିଆଯାଉଛି। ଏଥିରେ ମୁଁ ବି ମଧ୍ୟ ଅଂଶଗ୍ରହଣ କରିଛି ଏବଂ ମୋତେ ବି ଆୱାର୍ଡ଼ଟା ମିଳିବ। ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ତ ଆମେ ଏହି ଜରିଆରୁ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଗଛ ଲଗାଅ ଏବଂ ସମସ୍ତ ଜୀବନ ବଞ୍ଚାଅ ଏବଂ ନିଜ ପରିବେଶକୁ ଉଜ୍ଜଳ କର।
Bureau report, DTV Odia. Cuttack ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାର ନୂଆପାଟଣା ସ୍ଥିତ କାସିନୋଭା କ୍ୟାନ୍ସର ହସ୍ପିଟାଲରେ ବିଶ୍ୱ କର୍କଟ ବିଜୟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଯେଉଁମାନେ କର୍କଟ ରୋଗରେ ଦୀର୍ଘ ଦିନ ଧରି ଜୀବନ ସହ ସଂଘର୍ଷ ବା କ୍ୟାନ୍ସର ରୋଗକୁ ସାମ୍ନା କରୁଛନ୍ତି ଏବଂ ଯେଉଁମାନେ କ୍ୟାନ୍ସର ରୋଗରୁ ମୁକ୍ତି ପାଇଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ କାସିନୋଭା କ୍ୟାନ୍ସର ହସ୍ପିଟାଲ ପରିସର ମଧ୍ୟରେ ରବିବାର 4 ତାରିଖ ଦିନ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ କର୍କଟ ଯୋଦ୍ଧାଙ୍କ ସମେତ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। କର୍କଟ ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଇ ମାନପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡକ୍ଟର କୀର୍ତ୍ତିଶ ରଞ୍ଜନ ମିଶ୍ର, ଡକ୍ଟର ପ୍ରଜ୍ଞା ପ୍ରତିମା ମିଶ୍ର, ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ କିଶୋର ଚନ୍ଦ୍ର ରଥଙ୍କ ସହ ହସ୍ପିଟାଲର କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁନ୍ଦର ରୂପେ ପରିଚାଳନା କରିଥିଲେ।
ଆମର କାର୍ଯ୍ୟକ୍ରମ ଆଶା 2023ର ଉଦ୍ଦେଶ୍ୟ ହେଲା, ଲୋକମାନେ କ୍ୟାନ୍ସର ପାଇଁ ଯେଉଁ ଭୟ ହେଉଛନ୍ତି, କ୍ୟାନ୍ସର ଡାଇଗ୍ନୋସ୍ ହେଲା ମାତ୍ର ଭାବୁଛନ୍ତି କ୍ୟାନ୍ସର ହେଇଗଲା ମାନେ ମୃତ୍ୟୁ ସୁନିଶ୍ଚିତ।
ଆଶା 2023ରେ ଆମର ସେ ଉଦ୍ଦେଶ୍ୟରେ ଲୋକମାନଙ୍କୁ କହିବା, ଭୟ କରିବେନି, ଡରିବେନି, କ୍ୟାନ୍ସରକୁ ଜିତିପାରିବା। ସମ୍ପୂର୍ଣ୍ଣ ଚିକିତ୍ସା କାଶୀନାମା କ୍ୟାନ୍ସର ହସ୍ପିଟାଲରେ ହେଇପାରିବ, ହେଇକି ଲୋକ ସମ୍ପୂର୍ଣ୍ଣ ଭଲ ବି ହେଇପାରିବେ। ଆମର ମୂଳ ଉଦ୍ଦେଶ୍ୟ ହେଲା କ୍ୟାନ୍ସରକୁ ଡରିବାନି, କ୍ୟାନ୍ସରକୁ ଜିତିବା।
ଜୁନ୍ ମାସର ପ୍ରଥମ ରବିବାରଟା କ୍ୟାନ୍ସର ସର୍ଭାଇଭର ଡେ ହିସାବରେ ପାଳନ କରାଯାଏ। ତ ଏଇ ଦିନ ଆମେ ଏଇ ପ୍ରୋଗ୍ରାମ କରୁଛୁ, ତା ନାଁ ଦେଇଛୁ ଆଶା 2023, ଆଶା ଭରସାର ଦୁନିଆ। ସୋ ସେଇ ୱାର୍ଡ଼ ପାଇଁକା ଆମେ ଯେଉଁମାନେ କ୍ୟାନ୍ସର ରୋଗୀ ଥିଲେ, ଯେଉଁମାନେ ବହୁତ ଦିନ ହେଲାଣି ଭଲ ହେଇଛନ୍ତି, ସେଭଳିଆ ବହୁତ ଜଣଙ୍କୁ ଡାକିଛୁ। ତାଙ୍କ ସାମ୍ନାରେ ଆମର ଯେଉଁମାନେ ଏବେ ଚିକିତ୍ସା ହେଉଛନ୍ତି ଏବଂ ଯେଉଁ ସଂସ୍ଥାମାନେ, NGO ମାନେ କାମ କରୁଛନ୍ତି, ସେମାନେ ବି ଏଥିରେ ଇନଭଲ୍ଭ ଅଛନ୍ତି। ତ ସମସ୍ତେ ପରସ୍ପରକୁ ଦେଖୁଛନ୍ତି କି ଯେଉଁମାନେ ଭଲ ହେଇଛନ୍ତି ସେମାନେ ବି କେମିତି ନର୍ମାଲ ରହୁଛନ୍ତି। ତ ଏଥିରେ ଲୋକମାନଙ୍କର ସାହସ ବଢ଼ୁଛି, ଲୋକମାନଙ୍କର ବିଶ୍ୱାସ ବଢ଼ୁଛି ଏବଂ ଲୋକମାନଙ୍କର ଆଶା ବି ବଢ଼ୁଛି।
ସାର୍ଙ୍କର ଯେଉଁ ନୀତି ନିୟମ ଯାହା କହିଲେ, ସେ ଅନୁଯାୟୀ ମୁଁ ଚଳିଲି। ମୋର ସବୁ କ୍ୟାନ୍ସର ସବୁ ଦୂର ହେଇଗଲା। ତାପରେ 6 ମାସ ବର୍ଷାରେ ତାର ଫଟୋ ଉଠୁଛି। ଗୋଟେ ଏଇ ପ୍ରୋଗ୍ରାମ ଜଙ୍ଗଲ କ୍ୟାମ୍ପ, ଏଇ ଯେଉଁ ପୁରୀରେ ହେଲା, ଯେଉଁ ଭୁବନେଶ୍ୱର ହେଲା, ଏଠି ହେଲା, ସେଇ ହିସାବରେ ଆମେ ନେଇକି ସେଇ ସଚେତନତାରେ ଯାଇକି ସାର୍, ମୁଁ ଭାବିଲି ସାର୍ 25% ଔଷଧ ଦେଲେ, 75% ମୋର ଆନ୍ତରିକ ଇଚ୍ଛା ସାହାଯ୍ୟ ସବୁ ଟ୍ରିଟମେଣ୍ଟ ଠିକ୍ କଲି, ଯାଇକି ଆଜି ମୁଁ ସୁସ୍ଥ ସବଳ ହେଇକି ସବୁ କାମରେ ହାସଲ କରିପାରୁଛି।
କଟକରୁ ଜାଭେଦ ଅହମଦଙ୍କ ରିପୋର୍ଟ, DTV Odia. ଭାରତୀୟ କ୍ରିକେଟ ଦଳର ପୂର୍ବତନ ବାମହାତୀ ସ୍ପିନର ଭେଙ୍କଟପତି ରାଜୁ ଆଜି ବାରବାଟୀ ଷ୍ଟାଡିୟମରେ ପହଞ୍ଚି ଖେଳାଳିମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଛନ୍ତି। ଓଡ଼ିଶା କ୍ରିକେଟ ଆସୋସିଏସନ ଦ୍ୱାରା ରାଜ୍ୟରୁ ବଛା ଯାଇଥିବା ଖେଳାଳିମାନଙ୍କୁ ଶ୍ରୀ ରାଜୁ ତାଲିମ ପ୍ରଦାନ କରିବେ। ଏଥିପାଇଁ ରାଜ୍ୟର ବିଭିନ୍ନ ବିଭାଗରେ ସ୍ପିନ୍ ପ୍ରତିଭା ମନୋନୟନ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରରୁ ଓଡ଼ିଶାର ବରିଷ୍ଠ କ୍ରିକେଟ ଦଳର ମୁଖ୍ୟ ପ୍ରଶିକ୍ଷକ ଦିନେଶ ମୋଙ୍ଗିଆ ଏବଂ ଓସିଏର ବରିଷ୍ଠ ଏବଂ କନିଷ୍ଠ ମନୋନୟନ କମିଟିର ସଦସ୍ୟମାନେ କିଛି ପ୍ରତିଭାବାନ ସ୍ପିନରଙ୍କୁ ବାଛିଛନ୍ତି। ସେମାନଙ୍କୁ ଶ୍ରୀ ରାଜୁ ଆଜିଠାରୁ 15 ଦିନ ଲାଗି ବାରବାଟୀ ଷ୍ଟାଡିୟମରେ ପ୍ରଶିକ୍ଷଣ ପ୍ରଦାନ କରିବେ। ଶ୍ରୀ ରାଜୁ ଶନିବାର ଦିନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଓସିଏର କର୍ମକର୍ତ୍ତାମାନେ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହାପରେ ବାରବାଟୀ ଷ୍ଟାଡିୟମଠାରେ ଶ୍ରୀ ରାଜୁ ଏକ ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକମାନଙ୍କୁ ପ୍ରଶିକ୍ଷଣ ସମ୍ପର୍କରେ ସମସ୍ତ ତଥ୍ୟ ଉପସ୍ଥାପନା କରିଥିଲେ। ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା କ୍ରିକେଟ ଆସୋସିଏସନର CEO Subrata Behera ସାମ୍ବାଦିକମାନଙ୍କୁ ସୂଚନା ଦେଇ କହିଥିଲେ ଯେ ଓଡ଼ିଶାର 5ଟି ସ୍ଥାନରେ ଶିବିର ଆୟୋଜନ କରାଯାଇ 15 ଜଣ ସ୍ପିନରକୁ ମନୋନୀତ କରାଯାଇଛି। ଏମାନେ ଶ୍ରୀ ରାଜୁଙ୍କ ନେତୃତ୍ୱରେ 15 ଦିନ ତାଲିମ ଗ୍ରହଣ କରିବେ। ଶ୍ରୀ ରାଜୁ ସାମ୍ବାଦିକମାନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ କହିଥିଲେ ଯେ ସ୍ପିନରମାନଙ୍କ ଦକ୍ଷତା ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ତେବେ ଏହି କ୍ୟାମ୍ପ ମାଧ୍ୟମରେ ଓଡ଼ିଶାର ଭଲ ଭଲ ସ୍ପିନର ବାହାରି ମଧ୍ୟ ପାରିବେ, ଯାହା ଫଳରେ ଦଳକୁ ସଫଳତା ମଧ୍ୟ ମିଳିବ। କଟକରୁ ଜାଭେଦ ଅହମଦଙ୍କ ରିପୋର୍ଟ, DTV Odia. Cuttack mission road ସ୍ଥିତ ନ୍ୟୁ ଷ୍ଟୁଆର୍ଟ ସ୍କୁଲରେ ଆଜି ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ପରିସର ସଫା କରିବା ସହ ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଅଧ୍ୟକ୍ଷା ଏମ୍ ତୃପ୍ତି ରାଣୀ, ରେଭରେଣ୍ଡ ଜୋସେଫ ମହାନ୍ତି, ଶିକ୍ଷୟିତ୍ରୀ ଆଭା ବିଶ୍ୱାଳ, ଅନିତା ସାମଲ, ଜୟଶ୍ରୀ ନାୟକ, ଦୀପିକା ଲେଙ୍କା, ସୁନିତା ରାଉତ, ଶିକ୍ଷକ ଅମୂଲ୍ୟ କୁମାର ବେହେରା, ଇଫସାନ ପାଣି ପ୍ରମୁଖ ବୃକ୍ଷରୋପଣ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଜୋସେଫ ମଙ୍ଗୁଆଳ, ନରେଶ ଗୋଛାୟତ, ପ୍ରଦୀପ କୁମାର ସ୍ୱାଇଁ ପରିଚାଳନାରେ ସାହାଯ୍ୟ କରିଥିଲେ। କଟକରୁ ଜାଭେଦ ଅହମଦଙ୍କ ରିପୋର୍ଟ, DTV Odia. Balasore ରେଳ ଦୁର୍ଘଟଣାରେ ଆହତ ହୋଇଥିବା ଯାତ୍ରୀଙ୍କୁ ଭେଟିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ତାଙ୍କ ସହିତ ରହିଥିଲେ ଜିଲ୍ଲାପାଳ ମଧ୍ୟ। ଆହତମାନେ କିପରି ଜଲ୍ଦି ଠିକ୍ ହେବେ ସେଥିପ୍ରତି ଧ୍ୟାନ ଦେବା ପାଇଁ ଡାକ୍ତରଙ୍କୁ ପରାମର୍ଶ ଦେଇଛନ୍ତି। ଅନେକ ଯାତ୍ରୀଙ୍କୁ ବହୁ କ୍ଷତି ହୋଇଥିବାର ଦେଖିବାକୁ ମଧ୍ୟ ମିଳିଛି। ଏହା ସହିତ ଦୁଃଖ ମଧ୍ୟ ପ୍ରକାଶ କରିଛନ୍ତି ମନ୍ତ୍ରୀ। ଏହାପରେ ଏକ ସମୀକ୍ଷା ମଧ୍ୟ କରିଥିଲେ।
192 ଜଣ ପେସେଣ୍ଟକୁ ଆମେ ରିସିଭ୍ କରିଥିଲୁ, ଯେଉଁମାନେ ଆମର ବାଲେଶ୍ୱର ବାହାନଗା ଦୁର୍ଘଟଣାରେ ଦୁର୍ଘଟଣାଗ୍ରସ୍ତ ହେଇଥିଲେ ଏବଂ ସେଥିରୁ 52 ଜଣ ପେସେଣ୍ଟ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଡିସଚାର୍ଜ ହେଲେଣି। ଆଉ 140 ଜଣ ପେସେଣ୍ଟ ଆମର ଟ୍ରିଟମେଣ୍ଟ ପାଇଁ ରହିଛନ୍ତି ଏବଂ ତାଙ୍କୁ ସବୁ ପ୍ରକାର ସୁବିଧା ଦିଆହେଇଛି। ତାଙ୍କର ବ୍ୟବହାର୍ଯ୍ୟ ଜିନିଷ ବି ଆମେ ଯୋଗାଇ ଦେଉଛୁ, ଯାହା ସରକାରଙ୍କର ନିର୍ଦ୍ଦେଶ ରହିଛି।
ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଆମର junior doctors, house surgeon, student, associate professor, nurse, ଏବଂ paramedical professor, dean, superintendent, collector, CMC commissioner ସମସ୍ତେ ମିଶିକିରି ଏକ ହେଇକିରି, ସମସ୍ତେ ଏକ ହେଇକିରି ଗୋଟେ ଟିମ୍ ୱାର୍କ ନେଇକିରି ଗୋଟେ ବହୁତ ଭଲ କାମ କରିଛନ୍ତି, ଯାହାକି 192 ପେସେଣ୍ଟକୁ ସେମାନେ ନିରବଚ୍ଛିନ୍ନ ଭାବରେ ଟ୍ରିଟମେଣ୍ଟ କରିଛନ୍ତି। ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଷ୍ଟୁଡେଣ୍ଟମାନଙ୍କୁ ଏବଂ ଅନ୍ୟାନ୍ୟ ଯିଏକି ସାଙ୍ଗେ ସାଙ୍ଗେ ବ୍ଲଡ଼ ମଧ୍ୟ ଦେଇଛନ୍ତି। ଏବଂ ମୁଁ ନିଜେ ପ୍ରତି ବେଡ଼୍କୁ ଯାଇକରି ଇଣ୍ଟରୋଗେସନ୍ କରିଛି ଯେ ସମସ୍ତ ପେସେଣ୍ଟ ମଧ୍ୟ ସାଟିସ୍ଫାଏ ଅଛନ୍ତି, ଭଲ ଟ୍ରିଟମେଣ୍ଟ ହେଇଛି।
କଟକରୁ ଜାଭେଦ ଅହମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ରିସିଡା ଜଗନ୍ନାଥ ମନ୍ଦିର ସେବାଗୃହଠାରେ ଶ୍ରୀଜୀଉଙ୍କ ସ୍ନାନ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଧି ଅନୁଯାୟୀ ସକାଳୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରତ୍ନବେଦୀରୁ ସ୍ନାନ ବେଦୀକୁ ଅଣାଯାଇଥିଲା। ଏହାପରେ ସ୍ୱତନ୍ତ୍ର ପୂଜାପାଠ କରାଯାଇ ମନ୍ଦିର ପରିସରସ୍ଥ ସୁନା କୂପରୁ ଅଭିମନ୍ତ୍ରିତ ସୁବାସିତ ଜଳ ଆଣି ଶ୍ରୀଜୀଉଙ୍କୁ ମହାସ୍ନାନ କରାଯାଇଥିଲା। ସ୍ନାନ ଯାତ୍ରାର ପୂଜକ ଭାବରେ ମଧୁ ଦାସ, ଅଶୋକ ତ୍ରିପାଠୀ ଏବଂ କର୍ତ୍ତା ଦାୟିତ୍ୱରେ ଶ୍ରୀମତୀ ବିନୋଦିନୀ ରଣା, କ୍ଷୀରସାଗର ରଣା ଆଦି ଦାୟିତ୍ୱ ତୁଲାଇଥିବା ବେଳେ ମନ୍ଦିର ପରିଚାଳନା କମିଟିର ସଭାପତି ଶିବଲାଲ କେଡ଼ିଆ, ସମ୍ପାଦକ ଅନ୍ତର୍ଯାମୀ ସାହୁ ଏବଂ ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁ ସ୍ନାନ ଯାତ୍ରାରେ ସାମିଲ ହୋଇ ଭଜନ କୀର୍ତ୍ତନ ସହିତ ଘଣ୍ଟର ତାଳେ ତାଳେ ମହାପ୍ରଭୁଙ୍କୁ ସ୍ନାନ କରାଇଥିବା ଦେଖିବାକୁ ମିଳିଥିଲା। ସ୍ନାନ ପରେ ଶ୍ରୀଜୀଉଙ୍କର ବିରଳ ଗଜାନନ ବେଶ ଅନୁଷ୍ଠିତ ହୋଇଥିଲା। ଗଜାନନ ବେଶ ଦେଖିବା ପାଇଁ ମଧ୍ୟ ମନ୍ଦିର ପରିସରରେ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଚାରିଛକ ଥାନା ଅନ୍ତର୍ଗତ ତୁଳସୀପୁର ପଞ୍ଚାୟତର ପଥରପଦା ଗ୍ରାମରେ ଜମିବାଡ଼ି ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ଘଟିଛି, ଯାହା ଫଳରେ କି ଦୁଇ ଜଣ ଗୁରୁତର ଆହତ ହୋଇ ଚାରିଛକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି। ଏନେଇ ଉଭୟ ପରିବାର ପକ୍ଷରୁ ଚାରିଛକ ଥାନାରେ ପୃଥକ ପୃଥକ ଭାବରେ ଦୁଇଟି ଅଭିଯୋଗ ମଧ୍ୟ ହୋଇଛି। ପୋଲିସ ଦୁଇଟି ମାମଲା ରୁଜୁ କରି ଉଭୟ ପକ୍ଷରୁ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଛି। ଅନ୍ୟପଟେ ଏହି ମାମଲାର ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ବଦଳରେ ଅଯଥାରେ ଏକ ନିରୀହ ବ୍ୟକ୍ତିଙ୍କୁ ଗିରଫ କରିବା ପ୍ରତିବାଦରେ ଗ୍ରାମର ପ୍ରାୟ 30ରୁ ଉର୍ଦ୍ଧ୍ୱ ମହିଳାମାନେ ଆସି ଥାନା ସମ୍ମୁଖରେ ଧାରଣାରେ ବସିଥିଲେ। ଥାନା ଅଧିକାରୀ ମମତା ବିଶ୍ୱାଳ ମହିଳାମାନଙ୍କ ପାଖକୁ ଯାଇ ବୁଝାସୁଝା କରିବା ପରେ ସେମାନେ ଧାରଣାରୁ ଉଠିଥିଲେ।
ନୁଟୁନା ପଲେଇ, ଟୁକୁନା ପଲେଇ ପୁଅକୁ ଆକାଶ ପଲେଇକି, ବାଦଲ ପଲେଇକି ବାଡ଼େଇକିରି ହାତ ଗୋଡ଼ ଭାଙ୍ଗି ଫୋପାଡ଼ିଛି ତା ସ୍ତ୍ରୀକି, ତାକୁ, ତା ମାଆକୁ, ତାର ଛୋଟ ଭଣଜାଟିକି ବେକ ମୋଡ଼ା ହେଇଛି। ଥାନା ଆଶ୍ରୟ ନେଲେ। ଥାନା ଆଶ୍ରୟ ନେଲା ଭିତରେ ମେଡ଼ିକାଲ ଟ୍ରିଟମେଣ୍ଟ ହେଲେ, ଭୁବନେଶ୍ୱର ରେଫର କରିଦେଲା ଆମ ଚାରିଛକ ମେଡ଼ିକାଲ। ଥାନାକୁ ଗଲେ, ଭୁବନେଶ୍ୱର ଗଲେ, ଯିବା ଭିତରେ ଥାନାକୁ ଆସିଲେ ତାଙ୍କ ଲୋକ। ଥାନା ବାବୁ କ'ଣ କଲେ, ତାଙ୍କୁ ଭୁବନେଶ୍ୱର ପଠେଇ ଦେଲେ, ଆଙ୍କୁ ଘରେ ରଖିଲେ। ଇଏ ଯେଉଁ ତିନି ଜଣ ବାଡ଼େଇଛନ୍ତି, ତା ଦାଦି, ତା ଭାଇ, ଏମାନେ ସବୁ ଯିଏ ବାଡ଼େଇଛନ୍ତି ତାଙ୍କୁ ଥାନାରେ ରଖିଲେ। ଆମେ ଗୋଟେ ରାତି ଯାଏଁ ବଇଛୁ, ସିଏ ତାଙ୍କର ଗଲେ ଭୁବନେଶ୍ୱର। ଏମାନେ ଥାନା ବେଲା ତାଙ୍କୁ ନେଇକିରି ଗଲେ ଗାଡ଼ିରେ, ତାଙ୍କ ଘରେ ନେଇ ଛାଡ଼ିକିରି ଆଇଲେ। ତା ଘରେ ବିଲକୁଲ କେହି ନାହାନ୍ତି। ତା ପୁଅଟିଏ ଆଇଥିଲା ଜମାନବନ୍ଦୀ ଦେବାକୁ, ତାକୁ ଥାନାରେ ରଖିଛନ୍ତି। କାଲି 8ଟା, 9ଟା, 10ଟା ରାତିରୁ ରଖିଛନ୍ତି, ଆସି ଦିନ 11ଟା କି 12ଟା ହେଲାଣି, ତାକୁ ଛାଡ଼ୁନାହାନ୍ତି। ସେ ତିନି ଜଣ ପ୍ରାଣୀ ଭୁବନେଶ୍ୱରରେ ପଡ଼ିଛନ୍ତି, ମରିବେ କି ବଞ୍ଚିବେ, ତାଙ୍କ ଟ୍ରିଟମେଣ୍ଟ କିଏ ନେବ?
ଆମର ଅଭିଯୋଗ ହେଲା, ଗାଁରେ ତାଙ୍କର ଜମିବାଡ଼ି କେନ୍ଦ୍ର ନେଇକରି କଳି ଝାମେଲା ହେଇଥିଲା। ପଞ୍ଚାୟତ 3 ଦିନ ତଳେ ବସିଥିଲା। ପଞ୍ଚାୟତ ବସିଥିବାରେ ଆକାଶ ଆଉ ଟୁଟନା ପୋଲିସ ସେ ପଞ୍ଚାୟତକୁ ମାନି ନଥିଲେ, ଯାହା ଫଇସଲା ଦେଇଥିଲେ। ଯଦି ନ ମାନିଲେ ସେ ଆକାଶ ପୋଲିସ ବି ସେଠି କହିଥିଲା, ମୁଣ୍ଡ ଫଟିଆ ଫୁଟି ହେଇକି ଥାନାକୁ ଯିବୁ ବରଂ ଇଏ କେସ୍ ଫାଇନାଲ୍ ଆମେ କରିବୁ ନାହିଁ। କରିବା ଭିତରେ ସେ ଫଇସଲାଟାକୁ ଆଣିକି ଥାନାରେ ପହଞ୍ଚିବାକୁ ସନ୍ଧ୍ୟାରେ, କାଲି ସନ୍ଧ୍ୟାରେ ଆସି ପହଞ୍ଚିଥିଲା। ଇଏ ଥାନାରେ ଥିଲା। ଥାନା ଥିବା ଭିତରେ ଇଏ ଥାନାରୁ ଖବର, ଗାଁରୁ ଖବର ଆସିଲା ତ ସ୍ତ୍ରୀକି ଆଉ ତୋ ବୋଉକୁ ବାଡ଼ିଆ ବାଡ଼ି କରିକିରି ଫୋପାଡ଼ି ଦେଇଛନ୍ତି। ଇଏ ଯାଇ ପହଞ୍ଚିବା ଭିତରେ ଆଣିକିରି ମେଡ଼ିକାଲରେ ପହଞ୍ଚିଲା। ଆମ ଗ୍ରାମବାସୀ ଗଲା ଭିତରେ ଦେଖିଲା ବେଳକୁ ଏସବୁ ଶାବଳ କଟୁରୀ ଧରିକିରି ଠିଆ ହେଇଛନ୍ତି। କିରେ, ଏଭଳି କାର୍ଯ୍ୟ କାହିଁକି କରୁଛ ତମେ ସବୁ? ତମର ତ କେସ୍ ଥିଲା, ତମେ ବୁଝାବୁଝି ନ ହେଇଥିଲା ଫାଣ୍ଡିକି ଯାଇଥାନ୍ତ, ଥାନାକୁ ଯାଇଥାନ୍ତ, ହଣାହଣି କାହିଁ କଲ? ତେଣୁକରି ଆମେ ତାଙ୍କୁ ଆଣିକିରି ମେଡ଼ିକାଲରେ ଭର୍ତ୍ତି କଲୁ। ଭର୍ତ୍ତି କରିବାରେ ତାର ସ୍ତ୍ରୀ, ତାର ବୋଉ ମରଣ ସମସ୍ୟାରେ ପଡ଼ିଛନ୍ତି। ବର୍ତ୍ତମାନ କଟକରେ ତା ସ୍ତ୍ରୀ କଟକକୁ ରେଫର ହେଇଛି ଆଜି ସକାଳେ। କିନ୍ତୁ ଆମେ ପୁଲିସକୁ ଅଭିଯୋଗ କରୁଛୁ, ତା ପୁଅକୁ ଛାଡ଼ନ୍ତୁ, ସେ ତା ଯାଇକି ସେ ତାର କେସ୍ ଯାଇ ବୁଝୁ।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ପଥର ଭାସୁଛି ଦେବୀ ନଦୀରେ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ତୁଳସୀପୁର ପଞ୍ଚାୟତର ସାନହୁଲି ଗ୍ରାମରେ। ଘଟଣାରୁ ପ୍ରକାଶ ଯେ ସାନହୁଲି ଗ୍ରାମର ସୁକାନ୍ତ ଭୋଇ ଓ କୁଶ ବେହେରା ନିକଟସ୍ଥ ଦେବୀ ନଦୀକୁ ମାଛ ଧରିବାକୁ ଯାଇଥିଲେ। ନଦୀରେ ଜାଲ ପକାଇବା ସମୟରେ ଏକ ପଥର ଭାସୁଥିବାର ଦେଖିବାକୁ ପାଇଥିଲେ। ସେହି ପଥରକୁ ଗୋଡ଼ରେ ପେଲି ଦେଇଥିଲେ ମଧ୍ୟ ସେ ପଥରରେ ଆସି ପୁଣି ଏକ ଦେହରେ ପିଟି ହୋଇଥିଲା। ସୁକାନ୍ତ ଏବଂ କୁଶ ଆଉ ମାଛ ନ ଧରି ସେହି ପଥରକୁ ବ୍ୟାଗରେ ପୂରାଇ ଘରକୁ ଫେରିଆସି ଏକ ପାଣି କୁଣ୍ଡରେ ପକାଇଥିଲେ। ପାଣି କୁଣ୍ଡରେ ବି ପଥରଟି ଭାସୁଥିବା ଦେଖି ଆଚମ୍ବିତ ହୋଇଯାଇଥିଲେ ଏବଂ ପଥରଟିର ଓଜନ ପ୍ରାୟ 5ରୁ 7 କେଜି ହେବ ବୋଲି ଅନୁମାନ ମଧ୍ୟ କରାଯାଉଛି। ଘର ଲୋକ ଏହି ପଥରକୁ ପୂଜା ଅର୍ଚ୍ଚନା କରୁଥିବା ବେଳେ ପଥରଟିକୁ ଦେଖିବାକୁ ଆଖପାଖ ଅଞ୍ଚଳର ଲୋକମାନେ ଭିଡ଼ ଲଗାଇଥିବାର ଦେଖିବାକୁ ମିଳିଛି। କୌଣସି ଅଲୌକିକ ଶକ୍ତି ବଳରେ ଏହି ପଥରଟି ଭାସୁଛି ବୋଲି ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି।
ଦେବୀ ନଈକି ମାଛକୁ ଯାଇଥିଲା। ଶିକର ଘାଟ ସେପଟୁ 10 ହାତ ବାଟରେ ଯାଇକିରି ଭଉଁରୀ ଫିଟେଇଲା ବେଳକୁ ଇଏ ପଥର ଦିହରେ ଯାଇ ମାଡ଼ ହେଲା। ମାଡ଼ ହେଲା ଯେମିତି ପଥରଟାକୁ ଗୋଇଠା ମାରିଦେଲା। ପଥର ସେଠୁ 10 ହାତ ବାଟ ଗଲା, ଫେଣେ ଆସି ମୋ ପୁଅ ଠେଇଁ ଧକ୍କା ହେଲା। ସେଠୁ ମୋ ପୁଅ କହିଲା, କୁଶା ଭାଇ, ଇଏ କ'ଣଟେ ଆସି ମୋ ଠେଇଁ ବାଡ଼େଇ ହେଉଛି, ଦେଖି ଆଇଲୁ। ସେଠୁ କୁଶା ଯାଇକି ତାକୁ ଦୁଇଟା ବିଧା ମାଇଲା। ବିଧା ମାରିଲା ହେତୁ ସେଠୁ ସେ ଜୁଣା ପାଣିରେ ଅଧିକା ଅଧିକା ଭାସିଲା। ସେଠୁ ପୁଅ କହିଲା, ଆରେ କୁଶା ଭାଇ, ପଥର କିରେ ଇଏ ଭାସୁଛି? ସେଠୁ ନା ଆଇଲୁ। ସେଠୁ ଟେକିକିରି ପୁଅ ଆଇଲା। ଆଇଲା ବେଳକୁ ପଥର। କହିଲେ, ଭାଇ, ଆଉ ମାଛ ଧରିବାନି, ଆଉ ଚାଲ ଘରକୁ ଯିବା ଭାରି। ବେଗ ଦିହରେ ତାକୁ ଆଇଲେ, ସେଠୁ ଗାଡ଼ି ଧରିକି ଘରକୁ ପଳେଇ ଆଇଲେ ଆଉ ମାଛ ନ ଧରିକିରି ଆଉ।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଶ୍ୱାସ ନହେଲେ ମଧ୍ୟ ପାଲଟିଯାଏ ଶ୍ରୀକ୍ଷେତ୍ର। ଆଉ ସ୍ୱୟଂ ଜଗନ୍ନାଥ ବିଜେ କରନ୍ତି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଏହି ପଦ୍ମବନ କ୍ଷେତ୍ରରେ। ଏଭଳି ଏକ ପବିତ୍ର ପୀଠ ଦେଖିବାକୁ ମିଳେ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲିର ଅଚ୍ୟୁତାନନ୍ଦଙ୍କ ନେମାଳ ଗାଦିପୀଠରେ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ଯାହା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ନିର୍ବିକଳ୍ପ ସମାଧି ଦିବସ, ଯେଉଁ ଦିବସରେ ମହାପ୍ରଭୁ ଅଚ୍ୟୁତାନନ୍ଦ ସ୍ୱୟଂ ଜଗନ୍ନାଥଙ୍କୁ ତାଙ୍କ ମହାପ୍ରୟାଣ ଦିବସ ଭାବେ ବର ମାଗିଥିଲେ। ଆଉ ସ୍ୱୟଂ ଜଗନ୍ନାଥ ମଧ୍ୟ ତାଙ୍କର ମନୋବାଞ୍ଛା ପୂରଣ କରିବା ସଙ୍ଗେ ସଙ୍ଗେ ସେହି ଦିନ ମଧ୍ୟ ତାଙ୍କର ମହାପରାୟଣ ହୋଇଥିଲା, ଯାହା ତାଙ୍କର ଅଷ୍ଟଗୁଞ୍ଜରୀରେ ପ୍ରମାଣ ମିଳେ। ଜ୍ୟେଷ୍ଠ ଶୁକ୍ଳ ସେ ପୂର୍ଣ୍ଣିମା ଦିନକୁ ମୋ ଆଶା, ଅଭୟ ଚରଣ ମାଗଇ ମୋର ଏହି ଭରସା। ଏହି କଥାକୁ ପାଥେୟ କରି ପ୍ରାୟତଃ ବିଶ୍ୱାସ କରିଛି ଯେ ପ୍ରତିବର୍ଷ ସ୍ୱୟଂ ଜଗନ୍ନାଥ ଗଜାନନ ବେଶ ପରେ ନୀଳାଞ୍ଚଳ ଛାଡ଼ି ଅଚ୍ୟୁତାନନ୍ଦ ଗାଦିପୀଠକୁ ଆସିଥାନ୍ତି। ଏହି ଅବସରରେ ସକାଳୁ ସମସ୍ତ ଦେବନୀତି ଅନୁଯାୟୀ ସେବା ପୂଜା ଅନୁଷ୍ଠିତ ହୋଇଯାଇଛି ଏବଂ ମାନସିକ ପେଡ଼ି ଭୋଗ ମଧ୍ୟ କରାଯାଇଛି। ଆରକ୍ଷୀ ବାହିନୀ ଶାନ୍ତି ଶୃଙ୍ଖଳା ରକ୍ଷା ମଧ୍ୟ କରୁଛନ୍ତି। ଦେଖୁଛନ୍ତି ଏହି ବଟବୃକ୍ଷ, ଯେଉଁଠି ଦିନେ ମହାପୁରୁଷ ତାଙ୍କର ଶୂନ୍ୟ ସମାଧି ଗ୍ରହଣ କରିଥିଲେ। ଏବେ ବି ଗାଦିପୀଠ ବୃଦ୍ଧି ପାଇବାରେ ଲାଗିଛି। ଆଜିର ଦିନରେ ଯେଉଁ ଭକ୍ତ ଗାଦିପୀଠରେ ଦର୍ଶନ କରେ, ତାର ଅଶେଷ ପୁଣ୍ୟ ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ହରିବୋଲ ହୁଳହୁଳି ଏହି କ୍ଷେତ୍ର ପ୍ରକମ୍ପିତ ହୁଏ। ବର୍ତ୍ତମାନ ମାନସିକ ଦୀପଦାନ ଏବଂ ଭୋଗ ମଧ୍ୟ କରାଯାଉଛି। ଏବେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ନେଇ ପ୍ରଶାସନ ତରଫରୁ ସବୁ ସ୍ତରରେ ସୁବନ୍ଦୋବସ୍ତ ମଧ୍ୟ କରାଯାଉଛି।
ନିବେଦିତା ମହାପାତ୍ର, ମୁଁ ଆମ ନିଶ୍ଚିନ୍ତକୋଇଲି ବ୍ଲକ ଛକରୁ ଆସିଛି। ଆମେ ସବୁ ବର୍ଷ ବି ଏଠି ଆସୁ। ଭଗବାନ ମହାପୁରୁଷଙ୍କର ବହୁତ ମହିମା ଅଛି, କାହିଁକିନା ସେ ସ୍ୱତନ୍ତ୍ର ମାନେ କାଳିଆ ବୋଲି ତାଙ୍କୁ କୁହାଯାଏ। ଆଜି ହିଁ ମହାପୁରୁଷ ସ୍ନାନ ପୂର୍ଣ୍ଣିମା ଚାଲିଛି। କେଉଁଠି? ଆମର ଜଗନ୍ନାଥ ପୁରୀରେ ସ୍ନାନ ପୂର୍ଣ୍ଣିମା ଚାଲିଛି। ହେଲେ ସେଇ ଜଗନ୍ନାଥଙ୍କ ସ୍ନାନ ପୂର୍ଣ୍ଣିମା ସେଇଠି ଦର୍ଶନ କରିବା ଯାହା, ଆମର ଏଇଠି ନେମାଳରେ ବି ଦର୍ଶନ କରିବା ସେଇଆ। ଆମର ପ୍ରବାଦ ଅଛି, ଯେବେ ଭଗବାନ ଜଗନ୍ନାଥ ଆସିବାର ସମୟ ହୁଏ ନେମାଳକୁ, ସେତେବେଳେ ବର୍ଷା ହିଁ ହୁଏ। ଆଉ ଦେଖିବେ, ନିଶ୍ଚିତ ବର୍ଷା ହେବ। ଭକ୍ତମାନଙ୍କ ମନରେ ଏଇଟା ବିଶ୍ୱାସ ଅଛି, ନିଶ୍ଚିତ ବର୍ଷା ହେବ।
ଏ ଦେବସ୍ନାନ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କର ସ୍ନାନ ପରେ ଯାହା ଆମର ପୁରାଣରେ କଥିତ ଅଛି, ଶ୍ରୀଜୀଉ ଏଇଠି ବିରାଜମାନ କରନ୍ତି। ସେଇଥିଲାଗି ଆଜିର ଦିନଟି ଏ ଜାଗାଟା ହେଉଛି ଶ୍ରୀକ୍ଷେତ୍ର ସହିତ ସମାନ।
ଏହି ଦେବସ୍ନାନ ପୂର୍ଣ୍ଣିମାରେ ଶ୍ରୀ ଜଗନ୍ନାଥ ଏଠି ବିଜେ କରନ୍ତି। ତେଣୁ ଶ୍ରଦ୍ଧାଳୁମାନେ ଦର୍ଶନ କରିବା ପାଇଁ ଆଜି ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ତେଣୁ ଆପଣମାନେ ବି ଦେଖୁଛନ୍ତି। ମୁଁ ତ ଗଣନା କରିପାରିବିନି, ତଥାପି ଆପଣମାନେ ନିଜେ ଦେଖୁଥିବେ। ବୋଧେ ସକାଳୁ ଯେତିକି ଲୋକ ଗଲେଣି, ନିହାତି 10-20 ହଜାରରୁ କମ୍ ହେବେନି। ଏମିତି ଚାଲିଛି, ବୋଧେ ଲକ୍ଷାଧିକ ଟଙ୍କା ଲୋକ ବି ହେବେ। ଠିକ୍ ଅଛି।
ଆଉ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପ୍ରାତଃ ସମୟରୁ ଯେମିତି ଶ୍ରୀକ୍ଷେତ୍ର ନୀତି ନିୟମ ମୁତାବକ ସ୍ନାନ ମାର୍ଜନା କରାଯାଇଥିଲା। ଚୁଆ, ଚନ୍ଦନ, ଅଗୁରୁ, କର୍ପୂର ଜଳ ଇତ୍ୟାଦି ମିଶ୍ରଣ କରାଯାଇକିରି ତାପରେ ଠାକୁରଙ୍କର ଟାହିଆ, ମୁକୁଟ, ନୀତିଆନି ଆଳତି ସବୁ ସମ୍ପୂର୍ଣ୍ଣ ହେଲା ପରେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଦର୍ଶନ ପାଇଁ ପହଡ଼ ଖୋଲାଯାଇଛି।
ନେମାଳ ପୀଠରେ ଆଜି ଯେଉଁ ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆମର ଏଠି ଯାତ୍ରା ଅନୁଷ୍ଠିତ ହେଉଛି, ଏଥିପାଇଁ ଜଣେ ଆଡ଼ିସନାଲ୍ ଏସ୍ପି, 3 ଜଣ ଡିଏସ୍ପି, ଏସ୍ଡିପିଓ ସାଲେପୁର ଏବଂ 20 ଅଫିସର୍ସ, ଇନ୍ସପେକ୍ଟର, ଏସ୍ଆଇ ହେଇକରି ଅଛନ୍ତି। ବାକି 3 ପ୍ଲାଟୁନ୍ ଆମର ଓଏସ୍ଏପି ଲାଗିଛନ୍ତି, ଗୋଟେ ପ୍ଲାଟୁନ୍ ଏପିଆର୍ ଲାଗିଛନ୍ତି, ଗୋଟେ ପ୍ଲାଟୁନ୍ ଓଏପିଏଫ୍ ଲାଗିଛନ୍ତି, 112 ହୋମଗାର୍ଡ଼ ଲାଗିଛନ୍ତି।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାକୁ 3 ଦିନ ପୂରିଥିବା ବେଳେ ଆଜି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ବାଲେଶ୍ୱର ସହରର ଏଲ୍ଏନ୍ ପ୍ଲାଜା ହୋଟେଲରେ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଏଥିରେ ଶ୍ରୀ ଜେନା ରେଳ ଦୁର୍ଘଟଣାକୁ ନେଇ ବିଶେଷ କରି ରେଳ ବିଭାଗର ଅବହେଳା ତଥା ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କ ଅଣଦେଖା ମନୋଭାବକୁ ଦାୟୀ କରିଥିଲେ। ତେବେ ବାଲେଶ୍ୱରରେ ତୁରନ୍ତ ସ୍ୱତନ୍ତ୍ର ରେଳ ଡିଭିଜନ, ଏନ୍ ସାଟେଲାଇଟ୍ ସେଣ୍ଟର ଏବଂ ବାହାନଗା ପିଏଚ୍ସିକୁ ରେଳବାଇ ତାର ସ୍ୱତନ୍ତ୍ର ଅନୁଦାନରେ ଏକ ଅତ୍ୟାଧୁନିକ ଟ୍ରମା ସେଣ୍ଟରରେ ପରିଣତ କରିବା ପାଇଁ ଶ୍ରୀ ଜେନା ଦାବି କରିଛନ୍ତି। ଏଥିସହିତ ଦୁର୍ଘଟଣାରେ ମୃତାହତ ହୋଇଥିବା ରେଳ ଯାତ୍ରୀମାନଙ୍କର ଏକ ପୂର୍ଣ୍ଣାଙ୍ଗ ରିପୋର୍ଟ ରେଳ ବିଭାଗ ଏବେ ସୁଦ୍ଧା ଦେଇ ନପାରିବାକୁ ଶ୍ରୀ ଜେନା ସନ୍ଦେହ ପ୍ରକାଶ କରିଛନ୍ତି। କେବଳ ସାମ୍ବାଦିକ ସମ୍ମିଳନୀ କରି କାନ୍ଦି ପକାଇଲେ ହେବ ନାହିଁ, ଏକ ଦାୟିତ୍ୱବାନ ମନ୍ତ୍ରୀ ଭାବେ ପରିସ୍ଥିତିର ସମାଧାନ କରିବା ପାଇଁ ଯତ୍ନବାନ ହେବା ନିହାତି ଜରୁରୀ ବୋଲି ଶ୍ରୀ ଜେନା କହିଥିଲେ।
ନାଇଁ, ବର୍ତ୍ତମାନ ସୁଦ୍ଧା ବି ଯାହା ମୁଁ ବୁଲିକି ଦେଖିଲି, କାଲି ବାହାନଗାରେ ଥିଲି ବହୁତ ସମୟ ଏବଂ ଆକ୍ସିଡେଣ୍ଟ ହେଇଛି କ'ଣ ପାଇଁ ଇନକ୍ୱାରି ହେଉଛି, ଇନକ୍ୱାରି ରିପୋର୍ଟ ଆସିବ, ଯାହା ବି ହେବ, ମୁଁ ତା ଭିତରକୁ ଯିବା ପାଇଁ ଚାହୁଁନି। କିନ୍ତୁ ସେଠିକାର ଲୋକାଲ ଲୋକ କହିଲେ ଯେ ଆହୁରି ବଡ଼ି ଅଛି। ସେଇ ସମୟରେ ମୋତେ ଜଣେ ଆସିକି ସେଠୁ ଅନ୍ୟମାନେ ବହୁତ ଲୋକ, 2ଟା ଡେଡ଼୍ ବଡ଼ି ଏବେ ବାହାରିଲା ଆଉ ଗୋଟେ ପିଲା ବଞ୍ଚିଛି, ତାକୁ ନିଆଗଲା। ମୁଁ କହିଲି, ଆରେ, ରେସ୍କ୍ୟୁ ଅପରେସନ୍ ସରିଲାଣି, 24 ଘଣ୍ଟା ହେଲା, ପୁଣି କ'ଣ? ନା, ଆଉ ଗୋଟେ 2ଟା ବଗି ଯେଉଁ ପଡ଼ିଥିଲା, ସେ ବଗି ଦୁଇଟାକୁ ଏବେ ଉଠେଇଛି, ଗୋଟେ ବଗି ଉଠିଛି ଆଉ ଗୋଟେ ବଗି ବର୍ତ୍ତମାନ ସୁଦ୍ଧା ତା ତଳେ କିଛି ବଡ଼ି ଅଛି। ମୁଁ କହିଲି, ମୁଁ ତାଙ୍କୁ ସେଠି ଯେ ଅଫିସର୍ସ ଥିଲେ, ମୁଁ ତାଙ୍କୁ କହିଲି ଆପଣ ଦେଖନ୍ତୁ ବୋଲି। Anyway, that is not the point. Point ହେଉଛି, ଏତେ ବଡ଼ ଦୁର୍ଘଟଣାରେ ମୁଁ ଭାବୁଛି ମନ୍ତ୍ରୀଙ୍କର ଇସ୍ତଫା ଦେବେ ନ ଦେବେ ସେ ତାଙ୍କ ଉପରେ ନିର୍ଭର କରେ। ମୁଁ ସେ ବିଷୟରେ କହିବା ଦରକାର ନାହିଁ। ମୁଁ କାହିଁ ଚାହିଁବି? ନାଇଁ, ମୁଁ ସେ କଥା କହୁନି। ମୁଁ ଚାହିଁବା ନ ଚାହିଁବା କୌଣସି ଭଲେଣ୍ଟାରଲି ଯଦି a minister takes the responsibility, moral responsibility, ତ that will enhance his prestige. ସେ ନ କରିବେ ନ କରିବେ, that's his choice. ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ କଥା ହେଉଛି pre accident and post accident. Post ଆକ୍ସିଡେଣ୍ଟରେ ଆମେ ଯେଉଁ ଅଭାବ ଅନୁଭବ କଲେ ଯେ health system and rescue system was not in place, ଠିକ୍ ଭାବରେ ନଥିଲା। ରେସ୍କ୍ୟୁ ସାଧାରଣ ଲୋକ କରିଛନ୍ତି, ସାଧାରଣ ଲୋକଙ୍କୁ ଧନ୍ୟବାଦ ଦେବା କଥା, ଯୁବକମାନଙ୍କୁ, ଯେଉଁମାନେ ରାତି ଯାକ ସେମାନେ ଟର୍ଚ୍ଚ ଲାଇଟ୍ ପକାଇକି ସେମାନେ କାମ କରୁଛନ୍ତି, ଯେଉଁଟାକି ସାରା ଦୁନିଆ ଦେଖିଛି।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ସରକାରୀ ଚାଉଳରେ ଘୋଟାଲା, କଣ୍ଟ୍ରୋଲ ଚାଉଳରେ ପ୍ଲାଷ୍ଟିକ ଚାଉଳର ଅପମିଶ୍ରଣ। କଟକ ଏସ୍ସିବିରେ ଭର୍ତ୍ତି ଟ୍ରେନ୍ ଦୁର୍ଘଟଣାର ଆହତଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ। ପାଣି ପାଇପ୍ ନିର୍ମାଣ ନିମନ୍ତେ ଖୋଳାଯାଇଥିବା ଗାତରେ ପଡ଼ି ବୃଦ୍ଧ ଗୁରୁତର। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।